Hello guys, I am Nandini. Welcome to my YouTube channel Nandini Nayak Lifestyle. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ହିଁ ଥିବେ। ତ ସବୁବେଳେ ଏମିତି ଭଲରେ ଆଉ ଖୁସିରେ ରୁହନ୍ତୁ।
ମନ୍ଦିରକୁ ଯିବା, ମହାଦେବ ମନ୍ଦିର ପୂଜା କରେ। ଆଜି ତାର ବର୍ଥଡେ, ମାର୍ଚ୍ଚ 29ରେ ହେଲା ତାର ବର୍ଥଡେ। ଆଜି ବର୍ଥଡେ ସେଲିବ୍ରେସନ୍ ହେବ ରାତିକି। ଦେଖିବେ କେମିତି ଆମେ ସେଲିବ୍ରେସନ୍ କରୁଛୁ ବର୍ଥଡେ।
ଏବେ ଯାଉଛି ମନ୍ଦିର।
ବଢ଼ିଆ ଲାଗୁଛି। ଆମର ଡ୍ରେସ୍ ଦେଖନ୍ତୁ, କେମିତି ଲାଗୁଛି କହିବ ସମସ୍ତେ।
ଆମେ ଏବେ ଆସିଛୁ ମନ୍ଦିର। ମୁଁ ଭୂମିକି ନେଇକି ଆସିଛି। ଏଇ ଚାଲନ୍ତୁ ଯିବା, ମନ୍ଦିରରେ ବି ପୂଜା କରିବା। ଫୁଲ ଖୋଲିକି ଯା ଏଇଠି ତଳେ ଚାଲେ ଚାଲ। ଏଇଟା ହେଉଛି ଆମ ଗାଁ ଶିବ ମନ୍ଦିର। ଭୂମି ଏବେ ଯାଉଛି ମୁଣ୍ଡିଆ ମାରିବାକୁ। ମୁଣ୍ଡିଆ ମାରିଦେ ଭଲ କି, ମୁଣ୍ଡିଆ ମାରେ। ତ ଆମର ଏବେ ପୂଜା ପୂଜି ସରିଗଲା, ତ ଆମେ ବି ଯିବୁ ଘରକୁ। ତ ଘରେ ସେଠି ଆମ ଭୂମିର ବର୍ଥଡ଼େ ସେଲିବ୍ରେସନ୍ ହେବ, ଯିବା ଚାଲ। ସେ ସେଠି ଆମ୍ବ ଗୋଟେଇଲାଣି।
ଏବେ ରେଟି ଆଉ ନନ୍ଦିନୀ ସଜାଉଛନ୍ତି ହେଇଛି ହେୟାର ଷ୍ଟାଇଲ୍। ଆଜି ତୁ ସୁନା ଝିଅ ଭଳିଆ ଦେଖାଯାଉଛୁ, ପ୍ରିୟା ପ୍ରିୟା ଭଳିଆ ଦେଖାଯାଉଛୁ। ଇଏ ଡେଟି କ'ଣ ସଜାସଜି ହେବ ଏଠି? ବେଲୁନ କାଇଁ? ଆଜି ତ ଜନ୍ମଦିନଟି। ଗାଇସ୍ ମାନଙ୍କୁ ବେଲୁନଟି।
ମୁଁ ଜାଣିନି ଓ ଅଠା।
ଇଏ ଆମ ଭାଇ ହେବେ, ମଝିଆ ଦିଦିର ହଜବେଣ୍ଡ ହେବେ। ବେଲୁନ ଫୁଙ୍କୁଛନ୍ତି ଆମର ଡେକୋରେସନ୍ ପାର୍ଟି ଲୋକ। ଇଏ ସଜାସଜି ସବୁ କରି ଡେଟି ଏଠି ଆମର କ'ଣ ବେଲୁନ ଫେଲୁନ ନେଇକି ସବୁ ପୁରା ସଜାଉଛି।
ଏ ସବୁ କଲିମି ତିନିଟା ଲେଖେ ଦବ ହେଲା।
ଆଜି ତା ଜନ୍ମଦିନ ତ ବହୁତ ଖୁସି ଅଛି ଆଜି, ବହୁତ ଖୁସି।
ଏଇଠି ଦିଅ।
ନିଜର ଆଜି ବର୍ଥଡେ ତ ସେଇଥିପାଇଁ ନିଜେ ନିଜେ ଖୁସିରେ ସଜାଉଛି ଆଉ।
ରହିଥ, ତିନିଟା ଲେଖି ଦବ।
ମୁଁ ଫୁଙ୍କିବି?
ହଁ, ତମେ ତିନିଟା ଲେଖ।
ଫୁଙ୍କିଆ ନାନାକୁ ଡାକେ। ମାନେ ବେଲୁନ ସଜାଉଛନ୍ତି ସବୁ। କେମିତି ସଜାସଜି କରୁଛ ଟିକେ ଦେଖିବା ଆଉ, ଭଲ ନା ଖରାପ ସଜାଉଛ?
ଏଇ ଡୋରି ଗୁରା ଆଣିଥିଲେ, ଏଠି କୋଉଠି ବାନ୍ଧିବ?
ସେ ଛାତ ଉପରେ ଗୋଟେ ସଜେଇ ହବ ନା କଣ?
ଠିକ ରେଟରେ ଦେଇଦବ ଆଉ।
ପିଲାମାନେ, 7ଟା 8ଟା ସୁଦ୍ଧା ରେଡି କରିଦେବ, ପୁରା ପଇସା ଦିଆହବ। ସଜା ହଉଛି। ଏଇ ସଜାଉଛୁ ଯୋଉ, ପୁରା 7ଟା ସୁଦ୍ଧା ରେଡି କରିଦେବୁ।
ପଡ଼ିଗଲାଣି।
ପଇସା ନବୁ, ନହେଲେ ପଇସା ଦିଆହବନି ତତେ, ହେଲା?
କେତେ ପଇସା ଲେଖା?
100 ଟଙ୍କା। ନାଇଁ ନାଇଁ ନାଇଁ, ଟଙ୍କାଟେ।
ଜଣକୁ 100 ଲେଖା ଦିଆହବ।
ଟଙ୍କାଟେ।
ଏମିତି କରିଛ, ଏଇ ଏମିତି ସଜାଉଛ ତମେ, ଏମିତି ସବୁ ଘର ଦ୍ୱାର ଏମିତି ଫୋପଡ଼ା ଫିଆଁ କରିକି ସବୁ।
ତ ଆମ ଭୂମି ଏବେ ସଜବାଜ ହେଉଛି, ସେ ଏବେ କେକ୍ କାଟିବାକୁ ଯିବ। କେତେ ଏକ୍ସାଇଟେଡ଼ କହିଦେଉନୁ। ସେ ଏବେ ମେକଅପ୍ ହେଉଛି, ତ ପୁରା ମେକଅପ୍ ହେବା କାହିଁକି?
ବହୁତ ଏକ୍ସାଇଟେଡ୍ ଅଛି। ଖୁସି ଅଛି। ସଜାସଜି କରୁଛି ନା, ମୁଁ ବହୁତ ଖୁସି ସେଥିପାଇଁ। ଆମେ ଡେଟିକି ବି ସଜାଉଛୁ।
ହଉ।
ଡ୍ରେସ୍ ଆସିଗଲା ଆମ ଡେଟିର ଡ୍ରେସ୍।
ହଉ ତା
ଡ୍ରେସ୍ର କେକ୍।
କେକ୍ ବି ଆସିଲା, ଡ୍ରେସ୍ ବି।
ତାହେଲେ ତାର ମେକଅପ୍ ହେବା ଯାଏଁ ଆମେ ଏବେ ଟିକେ ୱେଟ୍ କରିବା।
ଏବେ ଆମ ଡେଟି ପୁରା ସଜ ହେଇଗଲା। କେମିତି ଦେଖାଯାଉଛି ତା ଡ୍ରେସ୍, ତା ମେକଅପ୍ କେମିତି ଦେଖାଯାଉଛି କହିବେ। ସେ ବହୁତ ଖୁସି ଅଛି, ଚାଲିବ ନା କେକ୍ କାଟିବାକୁ। ତଳକୁ ଆସେ, ଦେଖିବା କେମିତି।
ହେଇଗଲା କେକ୍ କାଟିବା ପାଇଁ ସବୁ।
ନିବିଷ୍ଟି ପୁରା ନିଶ ସାରା ଲଗେଇଛି ଦେଖ।
ସଜଉଛି।
ଭଲ ଲାଗୁନି?
ହୁଁ।
କିଏ ସଜଉଛି? ମୁଁ ସଜଉଛି।
ଦଉନ ତାକୁ।
ଆନି କହିଲୁ ହାପି ବର୍ଥଡେ ଟୁ you.
Guys, ଏଇଠି ଏବେ ଲୁଚିକି କେକ୍ ଖାଉଛି ସମସ୍ତେ ଗଲା ପରେ। ଏ ମୁଁ ଖାଇନି ବି, ମୋତେ ଦଉନୁ। କ୍ରିମ୍ ଦବୁନି, କ୍ରିମ୍ ଦବୁନି, କେକ୍ ଦବୁ।
କ୍ରିମ୍ ହିଁ ଯିବ ଏମିତି କି କେକ୍ ଖାଇଗଲା ତାର।
ନା, କ୍ରିମ୍।
ଏପଟା ନଉନୁ ବେ।
ହଁ।
ଗୋଲାପ ଫୁଲ ଖାଇବା।
କେମିତି ଲାଗିଲା ଭାଇ ଭଉଣୀମାନେ, ଗାଇସ୍ ମାନେ, ଲୋକମାନେ ସମସ୍ତଙ୍କୁ କେମିତି ଆମ ବର୍ଥଡେ ପାର୍ଟି କେମିତି ଲାଗିଲା ସମସ୍ତେ କହିବ ଆମକୁ।
କେହି ବି କହୁନାହାନ୍ତି।
ଯଦି ନ କହିବୁ ତାହେଲେ କାହାର ସାଙ୍ଗ ଆମେ?
ଦେ ଏବେ ମତେ ଦେ, ମୁଁ କ୍ରିମ୍
ଏ କେକ୍ଟା ଆମର ବଢିଆ ଲାଗୁଛି ନା, ବ୍ୟୁଟିଫୁଲ। ଏ ବେଲୁନଟା ବଢିଆ ଲାଗୁଛି।
ଆରେ କେମିତି କାଟିବି ଯେ? କାଟିଲୁ ତ ଆଡ଼େ।
ଖାଉନୁ।
ତା ଯାକ ଫୁଲ ଖାଉଛି। ଜିଭ ଦେଖିଛୁ ଟିକେ କେମିତି ହେଇଛି? ଜିଭ ନେଳି ଜିଭ ହେଇଯାଇଛି। ଜିଭ ଦେଖିଲୁ, ଦେଖୁନୁ କେମିତି ହେଇଛି, ନାଲିଆ କଲର ହେଇଯାଇଥିବ ନା। ଦେଖା ଫୁଲଟା ସବୁ ଖାଇବୁ ପୁରା।
କେକ୍ ଖାଇ ରଖିବା ଶୁଣି ଇଏ ହଉଛି।
ଖାଇ ପାରୁନି ଗୋଟେ ଦାନ୍ତ ଗୋଟେ ନାହିଁ, କେକ୍ ଗଳିକି ପଡ଼ିବ। ଜିଭ ଗୁଲିର ନେଳି କଲର ଜିଭ।